ନମସ୍କାର, ଆପଣ ସମସ୍ତଙ୍କୁ ଆମ କିଚେନକୁ ସ୍ୱାଗତ କରୁଛି। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ଆଜିର ରେସିପିଟି ହେଉଛି ମସରୁମ୍ ଆଚାରୀ ମସଲା। ତାକୁ ପ୍ରସ୍ତୁତ କରିବା ପାଇଁ ମୁଁ କଡ଼େଇରେ ତେଲ ଗରମ କରି ସେଥିରେ ଜିରା ପକାଇ ନେଇଥିଲି। ଜିରା ଗରମ ହେଲା ପରେ ସେଥିରେ ପିଆଜ ପକାଇ ଭଲ ଭାବେ ଭାଜି ନେଇଛି। ପିଆଜ ଭଲ ଭାବେ ଭାଜି ହୋଇଗଲା ପରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ପକାଇ ଦେଇଛି ଗୋଟେ ଚାମଚ। ତାପରେ ତାକୁ ଭଲ ଭାବେ କଷି ନେବି। ଭଲ ଭାବେ ତେଲ ସେପାରେଟ୍ ହେଲା ପରେ ମୁଁ ସେଥିରେ ଟମାଟର ପକାଇ ଦେଇଛି। ତାପରେ ମୁଁ ସେଥିରେ ଗୋଟେ ଚାମଚ ଲୁଣ ପକାଇଛି, ଗୋଟେ ଚାମଚ ହଳଦୀ ପକାଇ ଦେଇଛି, ଗୋଟେ ଚାମଚ ଧନିଆ ପାଉଡ଼ର ପକାଇଛି, ଗୋଟେ ଚାମଚ ଜିରା ପାଉଡ଼ର ପକାଇଛି ଆଉ ତାକୁ ଭଲ ଭାବେ ଗୋଳାଇ ନେଇଛି। ଦେଖନ୍ତୁ, ଟମାଟର ଗୁଡ଼ିକ ଭଲ ଭାବେ ମେଲ୍ଟ ହେଇଗଲାଣି। ତାପରେ ସେଥିରେ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ କିଛି ଚିଲି ପାଉଡ଼ର ପକାଇ ଭଲ ଭାବେ ଗୋଳାଇ ନେଇଛି। ମସଲା ଯାକ କେତେ ସୁନ୍ଦର କଷି ହେଇଗଲାଣି। ମୁଁ ଏବେ ସେଥିରେ 2 ଚାମଚ ଦହି ପକାଇ ନେଇଛି। ଦହି ପକାଇ ନେଇ ଭଲ ଭାବେ କଷି ନେଇଛି। ଭଲ ଭାବେ କଷି ହେଲା ପରେ ମୁଁ ଏବେ ଆଚାରୀ ମସଲା ପକାଇ ଦେଇଛି। ଆଚାର ମସଲା ପ୍ରିପାରେସନ୍ ପ୍ରୋସିଜିଅର ମୁଁ ଆମ୍ବ ଆଚାର ରେସିପି ଭିଡ଼ିଓରେ ସେୟାର କରିଥିଲି, ଆପଣମାନେ ଏଇ ମସଲାଟା ରେସିପି ସେଇଠି ଦେଖିପାରିବେ। ଦେଖନ୍ତୁ, ଏବେ ମସଲା ଯାକ ଭଲ ଭାବେ କଷି ହେଇଗଲାଣି। ମୁଁ ସେଥିରେ ଅଧ କପ୍ ପାଣି ଦେଇକି ଭଲ ଭାବେ ଗୋଳାଇ ନେଇଛି। ମସଲା ଦେଖନ୍ତୁ କି ସୁନ୍ଦର ଭାବେ କଷି ହୋଇଗଲାଣି। ମୁଁ ଆଗରୁ ମସରୁମ୍ ଆଉ କିଛି ଆଳୁ ଭଲ ଭାବେ ଭାଜିକି ରଖିଦେଇଥିଲି। ମୁଁ ଏବେ ସେଇ ମସଲାରେ ଏଇ ମସରୁମ୍ ଆଉ ଆଳୁକୁ ପକାଇ ଭଲ ଭାବେ କଷି ନେବି। ମୁଁ ଏବେ ମସରୁମ୍ ଆଉ ଆଳୁକୁ ସେଇ ମସଲାରେ ପକାଇ ଗୋଳାଇ ନେଇଛି। କିଛି ସମୟ ଗୋଳାଇ ନେବା ପରେ ସେଥିରେ ମୁଁ କିଛି ପାଣି ଆଡ଼୍ କରିବି। ତାପରେ ତାକୁ ଫୁଟିବାକୁ ଛାଡ଼ିଦେବି। ତାକୁ ଭଲ ଭାବେ ଗୋଳାଇ ନେଇ ତାକୁ ଏବେ ଫୁଟିବାକୁ ଛାଡ଼ିଦେବି, ଯେପରିକି ଆଳୁ ଯାକ ଭଲ ଭାବେ ସିଝିଯିବ। ଆଳୁ ଯାକ ଭଲ ଭାବେ ସିଝି ଆସିଲାଣି। ମୁଁ ଏବେ ତାକୁ ମଝିରେ ଘୋଡ଼ାଇ ନେଇ ସିଝେଇ ଦେଇଥିଲି। ଦେଖନ୍ତୁ, ଏବେ ତାର ଗ୍ରେଭି ବି କମ୍ ହୋଇ ଆସିଲାଣି। ଆମର ପ୍ରସ୍ତୁତ ହୋଇଯାଇଛି ମସରୁମ୍ ଆଚାରୀ ମସଲା। ଆଶା କରେ ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।